Myself Sibanand Pradhan. Welcome to your channel, the JNS Study Area. ଆମେ ପ୍ରିଭିୟସ୍ କ୍ଲାସରେ ରଶ୍ମି ଚିତ୍ର ମାଧ୍ୟମରେ ତିନୋଟି କେସ୍ ପଢ଼ିଥିଲେ ନା, ବସ୍ତୁଟି ଲେନ୍ସ ଠାରୁ କେତେ ଦୂରରେ ଥିଲେ କେଉଁଠାରେ ସେ ପ୍ରତିବିମ୍ବ ହେଉଛି, ଆଉ ସେ ପ୍ରତିବିମ୍ବର ଆକାର କ'ଣ, ପ୍ରକୃତି କ'ଣ ଓ ମାନେ ତାର ଆକାର, ପ୍ରକୃତି ଆଉ ସ୍ଥିତି କେଉଁଠାରେ ଆମେ ପଢ଼ିଥିଲେ। ରଶ୍ମି ଚିତ୍ର ମାଧ୍ୟମରେ ଲେନ୍ସରେ ପ୍ରତିବିମ୍ବ ଗଠନ ଆମେ ତିନୋଟି କେସ୍ ପଢ଼ିଥିଲେ। କ'ଣ କ'ଣ ପଢ଼ିଥିଲେ ନା, ଯେତେବେଳେ ଆମେ ଫାଷ୍ଟ ପଢ଼ିଥିଲେ ଯେତେବେଳେ ବସ୍ତୁଟି ଅନନ୍ତ ଦୂରତାରେ ଥାଏ। ଯେତେବେଳେ ବସ୍ତୁଟି କେଉଁଠାରେ ଥାଏ ନା ଅନନ୍ତ ଦୂରତାରେ ଥାଏ। ତାପରେ ଆମେ ସେକେଣ୍ଡରେ ପଢ଼ିଥିଲେ, ସରି, ଆମେ ଫାଷ୍ଟରେ ପଢ଼ିଥିଲେ ଅନନ୍ତ ଦୂରତାରେ, ଏଗେନ୍ ସେକେଣ୍ଡରେ ପଢ଼ିଥିଲେ ଯେତେବେଳେ C1 ଠାରୁ ଦୂରରେ, ମାନେ C1 ଠାରୁ ପଛରେ ଆମେ କହିପାରିବା। ତ ଏଇଠି ଆମର ଏଇଭଳିଆ ଲେନ୍ସ ଥିଲା, ଇଏ ଥିଲା ସପୋଜ ଆମର ପ୍ରମୁଖ ଅକ୍ଷ, ତାହେଲେ ଏଠି ଆମର ସପୋଜ F1, ଏଠି ରହିଲା ଆମର C1। ତ ପ୍ରଥମେ ପଢିଥିଲେ ବସ୍ତୁଟି ଅନନ୍ତ ଦୂରତାରେ, ତାପରେ ସେକେଣ୍ଡ କେସରେ ଆମେ ପଢିଥିଲେ ବସ୍ତୁଟି C1 ଠାରୁ ଟିକେ ଦୂରରେ, ତାପରେ କେସ୍ ପଢିଥିଲେ ଓନ୍ଲି C1 ଠାରେ। ତ ଏଇଭଳି ଭାବେ ଆମେ ତିନୋଟି କେସ୍ ପଢିଥିଲେ। ତ କେଉଁଠାରେ ବସ୍ତୁ ରହିଲେ କେଉଁଠାରେ ପ୍ରତିବିମ୍ବ ସୃଷ୍ଟି ହେଉଛି, ତାର ଆକାର ପ୍ରକୃତି କ'ଣ ବା କେଉଁଭଳି ଆମେ ପଢିଥିଲେ। ତ ନେକ୍ସଟ ଯୋଉ ତିନୋଟି କେସ୍ ଅଛି ବର୍ତ୍ତମାନ ଆମେ ପଢିବା। ତ ଆମର ଫୋର୍ଥ କେସ୍ ହବ, ଆମର ଫୋର୍ଥ କେସ୍ କ'ଣ ହବ ନା ବସ୍ତୁ ଯେତେବେଳେ C1 ଓ F1 ମଧ୍ୟରେ। କାହିଁକି C1 F1, କାହିଁକି C2 F2 ନାହିଁ? ଆମେ ପ୍ରଚଳିତ ସଂକେତ ପ୍ରଥାରେ ଆଗରୁ ପଢିଛନ୍ତି ନା ବସ୍ତୁକୁ ସର୍ବଦା ବାମ ପାର୍ଶ୍ୱରେ ରଖାଯାଏ। ତ ସପୋଜ ଏଇଠି ଏକ ଲେନ୍ସ ଅଛି, ତ ଏଇଠି ଏକ ଲେନ୍ସ ଅଛି, ମୁଁ ରଫ୍ କରୁଛି, ଆମେ ବ୍ରିଫଲି ପଢିବା। ସପୋଜ ଏଇଠି ଏକ ଆମର ଲେନ୍ସ ଅଛି, ତ ଏଇ ଲେନ୍ସର ମୁଁ କହିପାରିବି ଏଇ ଲେନ୍ସର ମୋର ଏପଟେ ହବ ବାମ ପାର୍ଶ୍ୱ, ତେଣୁକରି ଏପଟେ ଅଛି F1, ଏପଟେ ଅଛି C1। ତ ଏଇ ଲେନ୍ସର ବାମ ପାର୍ଶ୍ୱରେ ଯେହେତୁ ଆମର C1 F1 ଅଛି, ତ ଆମେ C1 ପର୍ଯ୍ୟନ୍ତ ବସ୍ତୁକୁ ଆଣିଥିଲେ, ମାନେ C1 ଠାରେ ବସ୍ତୁ ରହିଲେ କେଉଁଠାରେ ଆମର ପ୍ରତିବିମ୍ବ ସୃଷ୍ଟି ହେଉଛି, ତାର ଆକାର ପ୍ରକୃତି କ'ଣ। ଏଗେନ୍ ପଢିବା ବସ୍ତୁ C1 ଓ F1 ମଧ୍ୟରେ ରହିଲେ କ'ଣ ହବ। ନେକ୍ସଟ ପଢିବା F1 ଠାରେ ରହିଲେ କ'ଣ ହବ। ନେକ୍ସଟ F1 ଓ ଆଲୋକ କେନ୍ଦ୍ର ରହିଲେ କ'ଣ ହବ। ତ ଏଇଭଳି ଭାବରେ ବସ୍ତୁକୁ ଆମେ ବିଭିନ୍ନ ସ୍ଥାନରେ ରଖି ତାର ପ୍ରତିବିମ୍ବ ଗଠନ କରିବା। ତ ଆମର ନେକ୍ସଟ ଯୋଉ ଫୋର୍ଥ ପଏଣ୍ଟ ଆମେ ପଢିବା, ବସ୍ତୁଟି C1 ଓ F1 ମଧ୍ୟରେ ରହିଲେ କିଭଳି ଭାବେ ଆମର ପ୍ରତିବିମ୍ବ ଗଠନ ହେଉଛି, କେଉଁ ଲେନ୍ସରେ ନା ଉତ୍ତଳ ଲେନ୍ସରେ। ଆମେ ପରେ ପଢିବା ଅବତଳ ଲେନ୍ସ, ଆଉ ଗୋଟିକୁ ମାନେ ଠିକ ସେ ବୁଝିବା, ତାପରେ ଆଉ ଗତି କରିବା। ତାହେଲେ ଇଏ ହେଲା ଆମର ଫାଳକ, ଇଏ ଉତ୍ତଳ ଲେନ୍ସ। ବସ୍ତୁ କେଉଁଠାରେ ରହିବ? ବସ୍ତୁ ଆମର ରହିବ C1 ଓ F1 ମଧ୍ୟରେ, ଠିକ ଅଛି। ତ ତାହେଲେ ମୁଁ ଇଏ ହେଲା ଆମର କ'ଣ ନା ଆଲୋକ କେନ୍ଦ୍ର ସେଣ୍ଟରରେ, ତ ୟାକୁ ମୁଁ ଯୋଗ କରିଦେଉଛି ପ୍ରମୁଖ ଅକ୍ଷ। ତାହେଲେ ଇଏ ମୋର ହେଇଗଲା କ'ଣ ନା ପ୍ରମୁଖ ଅକ୍ଷ। ତ ହେଲା ଅପ୍ଟିକାଲ ସେଣ୍ଟର ଓ, ଓ ଠାରୁ ସପୋଜ F1 ଏଇଠି ଅଛି, ତାହେଲେ ଓ ଠାରୁ F1 ଯେତିକି ଥିବ F1 ଠାରୁ ମୁଁ C1 ମଧ୍ୟ ସେତିକି ନେବି, କାହିଁକି ନା R is equal to 2F। ତ ଏଇଠି ମୁଁ ଅନୁମାନ କରି ନେଇପାରିଲି ନା ଏଠି ହେଲା C1। ତ ଆପଣ ବି ଖାତାରେ ଏଇଭଳି କରିବେ ତ ଭଲ ମାର୍କ ମିଳିବ। ତାହେଲେ ଓ ଠାରୁ F2 ମଧ୍ୟ ଏପଟେ ରହିବ, ଓ ଠାରୁ F2, again O ଠୁ F2 ଯେତିକି ହବ F2 two ମୁଁ C2 ମଧ୍ୟ ସେତିକି ନେବି। ମୋର ଫୋର୍ଥ କେସ୍ କ'ଣ ହବ? ବସ୍ତୁଟି C1 ଓ F1 ମଧ୍ୟରେ ରହିବ। ସପୋଜ ବସ୍ତୁ ମୋର ଏଇଠି ରହିଲା, ବସ୍ତୁଟି C1 ଓ F1, ମୁଁ କହୁନି ଯେ C1 F1 ର ପୁରା ମଧ୍ୟ ବିନ୍ଦୁରେ, ତା ମଧ୍ୟବର୍ତ୍ତୀ ଜାଗା ସେ ଯେଉଁଠାରେ ଥାଏ, ମନେକର ଆପଣ ଏଇଠି କହିପାରିବେ, ଏଇଠି ମଧ୍ୟ କହିପାରିବେ। ତ C1 ଓ F1 ମଧ୍ୟରେ ରହିଲା। ତ ଯେତେବେଳେ ଆମେ ଯେତେବେଳେ ପ୍ରତିବିମ୍ବ ଗଠନ କରୁ ଆମେ କ'ଣ କରନ୍ତି ନା ପ୍ରଥମ ଆପତିତ ରଶ୍ମି ଏଇ ଯୋଉ ପ୍ରମୁଖ ଅକ୍ଷ ସହିତ ଆମେ ସମାନ୍ତର ନିଅନ୍ତି, ତାପରେ ଆମେ ଏଠି ଆଲୋକ କେନ୍ଦ୍ର ଦେଇ ଗତି କରନ୍ତି, କାହିଁକି ନା ଫୋକସ ଦେଇ ଗତି କଲେ ହବ, ମୁଁ ଆପଣମାନଙ୍କୁ ଦେଖେଇଦେବି ନା ଫୋକସ ଦେଇ ଗତି କଲେ ସେଇ ବିନ୍ଦୁରେ ଛେଦ କରିବ। କିନ୍ତୁ ଯେହେତୁ ଆମେ ସବୁବେଳେ ସହଜ ଗ୍ରହଣ କରିବା ବା ଯୋଉ ଟେକ୍ସଟ ବୁକ୍ ଆମେ ଫଲୋ କରିବା ଅତି ସହଜ ଉପାୟ, ତ ସବୁବେଳେ ଆଲୋକ କେନ୍ଦ୍ର ଠାରୁ ଦେଇ ଆମେ ସେଇ ଆଲୋକ କେନ୍ଦ୍ରରେ ନେଇଯିବା, କାହିଁକି ନା ଆଲୋକ କେନ୍ଦ୍ରରେ କୌଣସି ବିପତନ ହୁଏ ନାହିଁ। ତ ଫୋକସ ନେଲେ ଆମକୁ ପୁଣି ବଙ୍କେଇବାକୁ ପଡ଼ିବ, ତ ବେଳେ ବେଳେ ଅସୁବିଧା ହେଇଥାଏ। ତେଣୁକରି ଆମେ ସହଜକୁ ଗ୍ରହଣ କରିବା ନା ପ୍ରଥମ ଆପତିତ ରଶ୍ମି ସମାନ୍ତର ନେବା, ସେକେଣ୍ଡ ଆଲୋକ କେନ୍ଦ୍ର ଦେଇ ନେବା। ତ କରିନେବା ବର୍ତ୍ତମାନ ପ୍ରଥମ ଆପତିତ ରଶ୍ମି ସପୋଜ ଏଇଭଳି ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇ ଗତି କଲା। ତ ଯେତେବେଳେ ସେ ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇ ଗତି କରେ କ'ଣ ହୁଏ ନା ଫୋକସ ଦେଇ ଆମର ପ୍ରତିସରଣ ହୁଏ, ମାନେ ନାହିଁ, ଫୋକସ ଦେଇ ଆମର ପ୍ରତିସରଣ ହୁଏ। ସେକେଣ୍ଡ ଆପତିତ ରଶ୍ମି ଆମେ ଆଲୋକ କେନ୍ଦ୍ର ଦେଇ ଗତି କରିବା। ଆଲୋକ କେନ୍ଦ୍ର ଦେଇ ଗତି କରିଲେ ଆମର କ'ଣ ହବ? କୌଣସି ବିପଥନ ହୁଏ ନାହିଁ, ସେଇ ଆଲୋକ କେନ୍ଦ୍ର ଦେଇ ଆମର ଗତି କରେ। ବୁଝିଯାଉଛି? ତ ଏଇଭଳି ଭାବେ ଆମେ ସେକେଣ୍ଡ ଆପତିତ ରଶ୍ମି ନେବା ଓ ଏଇଭଳି ଭାବେ ସେ ଆମର ପ୍ରତିସରଣ ହବ। ତ ଆମକୁ ପ୍ରତିବିମ୍ବ କେତେବେଳେ ମିଳେ ନା ପ୍ରତିଫଳିତ ରଶ୍ମି ବା ପ୍ରତିସୃତ ରଶ୍ମି ମାନଙ୍କର ଛେଦ ବିନ୍ଦୁରେ ଆମର ପ୍ରତିବିମ୍ବଟି ସୃଷ୍ଟି ହୁଏ। ତ ଏଇଠି ମୋର ଛେଦ କରୁଛି, ଏଇଠି ମୋର ଛେଦ କରୁଛି। ତ ମୁଁ ଇଆଡ଼େ ଟିକେ ଲମ୍ବେଇ ଦଉଛି। ତ ମୋର ଏଇଠି ପ୍ରତିବିମ୍ବଟି ସୃଷ୍ଟି ହେବ। ଏଇଠି ମୋର ପ୍ରତିବିମ୍ବଟି କ'ଣ ହେଲା ନା ସୃଷ୍ଟି ହେଲା। ତୀର ଚିହ୍ନଟି ତଳକୁ ରହିବ, କାହିଁକି ନା ଏଇ ତୀର ଚିହ୍ନ ଏଇଭଳି ବୁଲିକି ମୋର ତଳକୁ ଆସୁଛି। ତ ସପୋଜ ମୁଁ ୟାର ବସ୍ତୁର ନାଁ ଦେଇ ଦଉଛି ଏ ବି, ତାହେଲେ ଏଠି କ'ଣ ହବ? ଏ ଡ୍ୟାସ୍ ବି ଡ୍ୟାସ୍। ତ ଦେଖିନେବା, ବସ୍ତୁ ଯେତେବେଳେ C1 ଓ F1 ମଧ୍ୟରେ ରହିଲା, ଆମର କ'ଣ ହେଉଛି? ପ୍ରତିବିମ୍ବଟି C2 ଠାରୁ ଦୂରରେ ବା C2 ଠାରୁ ପଛରେ ରହୁଛି, ହଁ ନା ନାଇଁ? ତ ବସ୍ତୁ ଯେତେବେଳେ ଆମର C1 ଓ F1 ମଧ୍ୟରେ ରହିଲା, ଆମର କ'ଣ ହେଲା? ପ୍ରତିବିମ୍ବଟି C2 ଠାରୁ ଟିକେ ଦୂରରେ ଅବସ୍ଥିତ ହେଲା। ତ ମୁଁ ଯୋଉ କହିଥିଲି, ମୁଁ କ'ଣ କହିଥିଲି? ମୁଁ ଯେତେବେଳେ କହିଥିଲି ଏଇ ଆପତିତ ରଶ୍ମି କ'ଣ ଖାଲି ଏଇଭଳିଆ ସମାନ୍ତର ଆଉ ଆଲୋକ କେନ୍ଦ୍ର ଦେଇ ଗତି କରିବନି, ଆମର ଫୋକସ୍ ଦେଇ ମଧ୍ୟ ଆମେ ଗତି କରିପାରିବା। ତ ଫୋକସ୍ ଦେଇ ଗତି କରାଇଲେ ଦେଖନ୍ତୁ, ମୁଁ ତାକୁ ଡଟେଡ୍ ଲାଇନରେ ମାର୍କ କରିଦଉଛି, ବୁଝିଲା? ତ ଏଇଭଳି ଫୋକସ୍ ଦେଇ ଏଇଭଳିଆ ଗତି କରିବ। ତ ୟାକୁ ମଧ୍ୟ ସେ କେଉଁଭଳି ପ୍ରତିସରଣ ହବ? ତ ଯେତେବେଳେ ଫୋକସ୍ ଦେଇ ଆସେ, ସେ କ'ଣ ହୁଏ ନା ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇ ଗତି କରେ। ତ ଏଠି ମାର୍କ କରିନିଅନ୍ତୁ, ସପୋଜ ଏଇଭଳି ଏକ ଆପତିତ ରଶ୍ମି ଫୋକସ୍ ଦେଇ ଆସିଲା, ତ ସେ କେଉଁଭଳି ପ୍ରତିସରଣ ହବ ନା ପ୍ରମୁଖ ଅକ୍ଷ ସହିତ ସମାନ୍ତର ହବ, ଯାହାଫଳରେ କି ସେଇ ବିନ୍ଦୁରେ ମଧ୍ୟ ଛେଦ କଲା। ତା ମାନେ ଆମେ ଏଇଭଳି ଆପତିତ ରଶ୍ମିକୁ ଡ୍ର କରିପାରିବା ବା ଏଇଭଳି ଡ୍ର କଲେ ଆମର କିଛି ଭୁଲ ହେବ ନାହିଁ। ତ ଯେହେତୁ ଆମେ ସବୁବେଳେ ସହଜକୁ ଗ୍ରହଣ କରିବା, ତେଣୁକରି ଆମେ ଆଲୋକ କେନ୍ଦ୍ର ଦେଇ ସେକେଣ୍ଡ ଆପତିତ ରଶ୍ମିକୁ ଆମେ ନେଇଯିବା। ତ ଆମେ କ'ଣ ଦେଖିଲେ? ବସ୍ତୁ ଯେତେବେଳେ C1 ଓ F1 ମଧ୍ୟରେ ରହିବ, ମୋର ପ୍ରତିବିମ୍ବଟି କେଉଁଠି ହେବ ନା C2 ଠାରୁ ଆମର ଦୂରରେ ରହିବ। ଏଗେନ୍ କ'ଣ ହବ? ବସ୍ତୁ ଦେଖନ୍ତୁ, ବସ୍ତୁର ଆକାର ଏ ବି ଏତିକି ଅଛି, ତ ପ୍ରତିବିମ୍ବର ଆକାର ଏ ଡ୍ୟାସ୍ ବି ଡ୍ୟାସ୍ ବଡ଼ ଅଛି, ତେଣୁକରି ତାର ଆକାର ବୃହତ ହବ, ଆକାର ବୃହତ ହବ। ଏଗେନ୍ ବସ୍ତୁ ଏଠି କ'ଣ ଥିଲା? ତୀର ଚିହ୍ନଟି ଉପରକୁ ଥିଲା, ତାହେଲେ ଇଏ ମଧ୍ୟ ଆମର ତଳକୁ ଅଛି। ତ ମୁଁ କହିପାରିବି ବାସ୍ତବ, କାହିଁକି ନା ଏଠି ଏକ ସ୍କ୍ରିନର ଆବଶ୍ୟକ, ଏଠି ଏକ ପରଦାର ଆବଶ୍ୟକ, ତେଣୁକରି କ'ଣ ହବ ନା ବାସ୍ତବ ଓ ଓଲଟା। ତ ଏଇଭଳି ଭାବରେ ଯେତେବେଳେ ଏକ ବସ୍ତୁକୁ C1 ଓ F1 ମଧ୍ୟରେ ରଖାଯାଏ, ପ୍ରତିବିମ୍ବଟି ଆମର C2 ଠାରୁ ଦୂରରେ ହେବ ଏବଂ ବୃହତ ହେବ, ବାସ୍ତବ ଓଲଟା ହେବ। ନେକ୍ସଟ ଆମର ଯୋଉ ଫିଫ୍ଥ କେସ୍ ରହିବ, ଆମେ ଫୋକସ୍ ଠାରେ F1 ଠାରେ ଆମେ ନେବା। ତ ମତେ ଲାଗୁଛି ଏଇ ଯୋଉ ଆଜିର ଯୋଉ କ୍ଲାସଟି ଚାଲିଛି ବା କଣ୍ଟିନ୍ୟୁ କରାହଉଛି, ଆପଣ ନିଶ୍ଚିନ୍ତ ବୁଝିପାରିବେ। ତ ସମସ୍ତଙ୍କର ଡାଉଟ୍ ମଧ୍ୟ କ୍ଲିୟର ହେଇସାରିଥିବ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆମେ ଫିଫ୍ଥ କେସ୍ରେ ପଢିବା, ବସ୍ତୁଟି ଫୋକସ୍ ଠାରେ ରହିବ, ମାନେ F1 ଟା ରହିବ। ଦେଖନ୍ତୁ, ଏଠି ଆମେ କ'ଣ କରୁଛନ୍ତି? ବସ୍ତୁକୁ ପ୍ରଥମେ ରଖିଲେ ଅନନ୍ତ ଦୂରତା, ତାପରେ C1 ଠାରୁ ଦୂରରେ, ତାପରେ C1 ଠାରେ, ତାପରେ C1 ଓ F1 ମଧ୍ୟରେ, ତାପରେ ବର୍ତ୍ତମାନ ରଖିବା F1 ମଧ୍ୟ, F1 ଠାରେ। ତ ଏଇଭଳି ଆମେ ଛଅଟି ସ୍ଥାନରେ ରଖିବା। ତ ଆମେ କାହିଁକି ଛଅଟି ସ୍ଥାନ ରଖିବା, କାହିଁକି ସାତଟି ସ୍ଥାନରେ ଆମେ ରଖିବା ନାହିଁ, କାହିଁକି ସାତଟି ନାହିଁ ବା କାହିଁକି ଦୁଇଟି ସ୍ଥାନରେ ରଖିବା ନାହିଁ, ଏଇସବୁ ଯେତେ ସବୁ ଡାଉଟ୍ ମୁଁ ଏକ ମାନେ ଗୋଟେ ଏକ ନୂଆ ଆମର ପ୍ଲେଲିଷ୍ଟ ରହିବ, ଗୋଟିଏ ନୂଆ ପ୍ଲେଲିଷ୍ଟ ରହିବ। ସେ କ'ଣ ନା a single step towards council career, towards council career। ଠିକ ଅଛି? ତ ଏଇଭଳି ଭାବେ ଆମର ଗୋଟେ ନୂଆ ପ୍ଲେଲିଷ୍ଟ ଆସିବ, ଯେଉଁଭଳି ଭାବରେ ଅନିଲ ସାର୍ ଆମର ବେସିକ କନସେପ୍ଟ ନେଇକି ଏକ ପ୍ଲେଲିଷ୍ଟ ମ୍ୟାଥର ବନାଉଛନ୍ତି, ତ ଆମର ମଧ୍ୟ ସାଇନ୍ସରେ ଏଇଭଳି ରହିବ, a single step towards council career। ତ ଫିଫ୍ଥ କେସ୍ ଆମର କ'ଣ ଥିଲା ନା ଆମର ଲେନ୍ସଟି, ଫିଫ୍ଥ କେସ୍ ଆମର ଥିଲା, ଇଏ ହେଲା ଆମର ଉତ୍ତଳ ଲେନ୍ସ। ତ ବସ୍ତୁଟି ଫୋକସ୍ ଠାରେ ରହିବ ବା F1 ଠାରେ ରହିବ। ତ ଇଏ ହେଲା ଆମର ଫାଳକ, ମାନେ ନାହିଁ? ତ ଫାଳକର ଇଏ ହେଲା ଆମର କ'ଣ ନା ଆଲୋକ କେନ୍ଦ୍ର। ଏଇ ଲେନ୍ସର ମଧ୍ୟଭାଗକୁ କ'ଣ କୁହାଯାଉଛି ନା ଆଲୋକ କେନ୍ଦ୍ର। ତାହେଲେ ମୁଁ ଏଠି ପ୍ରମୁଖ ଅକ୍ଷ ଡ୍ର କରିଦେଉଛି। ଇଏ ହେଲା ଆମର ପ୍ରମୁଖ ଅକ୍ଷ। ସପୋଜ ଏଇଠି ଆମର ଅଛି F1, ଇଏ ହେଲା ଓ, ଓ ଠାରୁ F1 ଯେତିକି, C1 ମଧ୍ୟ F1 ଠାରୁ C1 ସେତିକି। ତ ସେଇଭଳି ଆମେ ରାଇଟ୍ ସାଇଡ୍ରେ F2 ଓ C2 draw କରିନେବା। ଇଏ ହେଲା F2, ଦେନ୍ ଇଏ ଆମର ଆସିବ C2। ତ ବସ୍ତୁ ମୁଁ କେଉଁଠି ରହିବ କହିଲି ନା ଫୋକସ୍ F1 ଟା ରହିବ। ସପୋଜ ତାର ନାଁ ଦେଇଦେଉଛି ମୁଁ AB। ତ ପୁଣି ସେଇଭଳି ଆମେ ଆପତିତ ରଶ୍ମି ନେବା, ପ୍ରଥମେ ସମାନ୍ତର, ତ ସେ କାହା ଦେଇ ଗତି କରିବ ନା ଫୋକସ୍ ଦେଇ ଗତି କରିବ। ଏଗେନ୍ ସେକେଣ୍ଡ ଆପତିତ ରଶ୍ମି ଆମେ କ'ଣ ନେବା ନା ଆଲୋକ କେନ୍ଦ୍ର ଦେଇ ଗତି କରିବା। ତ ଏଇଠି ଦେଖନ୍ତୁ, ଏଇ ଯୋଉ ପ୍ରତିସୃତ ରଶ୍ମି କେବେ ଛେଦ କରିବ ବୋଲି ଲାଗୁଛି କି?
କେବେ ବି ଛେଦ କରିବେ ନାହିଁ, କାହିଁକି ନା ଏଇ ଦୁଇଟି ସମାନ୍ତର। ତ ଆମେ କହିପାରିବା ଯେ, ଆମେ କ'ଣ କହିପାରିବା ନା, ଆମେ କହିପାରିବା ଏଇ ଯୋଉ ସମାନ୍ତର ପ୍ରତିଶ୍ରୁତ ରଶ୍ମି ଅନନ୍ତ ଦୂରତାରେ ବି ଛେଦ କରିପାରେ, କିଛି ତାର ମାନେ ନାହିଁ। ତେଣୁକରି ଆମେ କହିପାରିବା ବସ୍ତୁ ଯେତେବେଳେ F1 ଠାରେ ରହିବ, ବସ୍ତୁ ଯେତେବେଳେ F1 ଠାରେ ରହେ, ପ୍ରତିବିମ୍ବଟି ମୋର କ'ଣ କେଉଁଠି ସୃଷ୍ଟି ହେବ ନା ଅନନ୍ତ ଦୂରତାରେ ସୃଷ୍ଟି ହେଇପାରେ, କୌଣସି ମାନେ କୌଣସି ଠିକ ନାହିଁ। ତେଣୁ ଅନନ୍ତ ଦୂରତାରେ ଆମର ସୃଷ୍ଟି ହୋଇପାରେ। ତାହେଲେ କ'ଣ ହବ? ଯେହେତୁ ତୀର ଚିହ୍ନଟି ସବୁ ତଳକୁ ଆସୁଛି, ତମର କ'ଣ ହବ? ଓଲଟା ହବ। ଯେହେତୁ ସ୍କ୍ରିନ୍ ଏକ ଆବଶ୍ୟକ, ବା ଲେନ୍ସ ମଧ୍ୟରେ ଏଠି ଆମର ପ୍ରତିବିମ୍ବ ସୃଷ୍ଟି ହେଇପାରିବନି, ଯେହେତୁ ଏକ ସ୍କ୍ରିନ୍ ଏଠି ଆବଶ୍ୟକ, ମୁଁ କହିପାରିବି ବାସ୍ତବ ଓ ଓଲଟା ହେଇପାରିବ, ବାସ୍ତବ ଓଲଟା ହେଇପାରିବ। ତାର ଆକାର କ'ଣ ହବ ମତେ କିଛି ଜଣା ନାହିଁ, ଆକାର ଏ ଦୁଇଟା ସମାନ୍ତର, ତ ମୁଁ କହିପାରିବି ବର୍ଦ୍ଧିତ, ମାନେ ଆମର ବଢିପାରିବ। ତ ଏଇଭଳି ଭାବରେ ଏକ ବସ୍ତୁ ଯଦି F1 ଠାରେ ରୁହେ, ତାର ପ୍ରତିବିମ୍ବ ଅନନ୍ତ ଦୂରତାରେ, ତାର ପ୍ରକୃତି ବାସ୍ତବ ଓଲଟା, ତାର ଆକାର ବର୍ଦ୍ଧିତ। ନେକ୍ସଟ ଆମେ ପଢିବା ଫୋକସ ଓ ଆଲୋକ କେନ୍ଦ୍ର ରହିବ। ତ ବସ୍ତୁକୁ ଆମେ ଛଅଟି କେସରେ ନେଲେ। ପ୍ରଥମେ ଲେନ୍ସର ଅନନ୍ତ ଦୂରତା, ମତେ କେତେ ଦୂରତା ଜଣା ନାହିଁ, C1 ଠାରୁ ମଧ୍ୟ ବହୁତ ଦୂରତା କହିଲେ ହବ। ତ ନେକ୍ସଟ ଆମେ ପଢିଲେ C1 ଠାରୁ ଦୂରରେ, ମାନେ ଲେନ୍ସର ପାଖାପାଖି, C1 ଠାରୁ ଦୂରରେ। ତାପରେ ପଢିଲେ C1 ଠାରେ, ତାପରେ C1 ଓ F1 ମଧ୍ୟରେ, ତାପରେ F1, ତାପରେ F1 ଓ ଆଲୋକ କେନ୍ଦ୍ର ମଧ୍ୟରେ। ତ ଏଇଭଳି ଭାବେ ଯେହେତୁ ମୋର ଫୋକସ ଅଛି, ସେଣ୍ଟର ଅଛି, ତ ସେଣ୍ଟର ଠାରୁ କେଉଁଠାରେ ବସ୍ତୁ ରଖିଲେ କେଉଁଠାରେ ପ୍ରତିବିମ୍ବ ସୃଷ୍ଟି ହେବ, ଫୋକସ ଠାରେ କେଉଁଠାରେ ରଖିଲେ କେଉଁଠାରେ ସୃଷ୍ଟି ହେବ। ତ ଏଇଭଳି ଆମେ ଛଅଟି କେସ୍ ନେବା। ତ ସିକ୍ସଥ କେସ୍ ମୋର ଆସିବ କ'ଣ ନା ଫୋକସ F1, focus F1 ଓ ଆଲୋକ କେନ୍ଦ୍ରରେ ଯେତେବେଳେ ଆମେ ଏକ ବସ୍ତୁ ରଖିବା, କିଭଳି ତାର ପ୍ରତିବିମ୍ବଟି ସୃଷ୍ଟି ହେବ। ହେଲା ଆମର ଉତ୍ତଳ ଲେନ୍ସ, ହେଲା ଆମର ଉତ୍ତଳ ଲେନ୍ସ, ହେଲା ଆମର କ'ଣ ନା ଆଲୋକ କେନ୍ଦ୍ର। ତ ମୁଁ ଏଠି ପ୍ରମୁଖ ଅକ୍ଷ ଡ୍ର କରି ନେଉଛି। ତ ଏଇଠି ସପୋଜ ଆମର ପ୍ରମୁଖ ଅକ୍ଷ ହେଲା, ତ ଏଇଠି ମନେକର ତାର ମଧ୍ୟବିନ୍ଦୁ ଓ ହେଲା। ତ ଏଠୁ ଯେହେତୁ ବଡ଼ ବୋର୍ଡ ଅଛି ଆମର, ତେଣୁକରି ଟିକେ ଅସୁବିଧା ହବ। ତ ଆପଣମାନେ ଖାତାରେ କୌଣସି ଅସୁବିଧା ହବ ନାହିଁ, କାହିଁକି ନା ଆପଣମାନେ ହାତ ମାନେ ଯୋଉ ନୋଟବୁକରେ ନିଜେ ପେନରେ ଡ୍ର କରିବେ, କିଛି ଭୁଲ ହେବ ନାହିଁ। ତ ଇଏ ହେଲା ଆମର ପ୍ରମୁଖ ଅକ୍ଷ। ସପୋଜ ଏଇଠି ଅଛି ଆମର କ'ଣ ନା ଫୋକସ F1। ତ ସପୋଜ ଏଠି ହବ C1। ତ ସମାନ ଦୂରତା ନେବେ। ଏଇଠି ସପୋଜ ଆମର ହେଲା C1, again ଏଠି ହବ F2, ଏଠି ହବ ଆମର C2। ତ ବର୍ତ୍ତମାନ ବସ୍ତୁ କେଉଁଠି ରହିବ ନା ଫୋକସ F1 ଓ ଆଲୋକ କେନ୍ଦ୍ର ମଧ୍ୟରେ। ତ ପୁଣି ସେଇ ସେମ୍ ଷ୍ଟାଇଲରେ ପ୍ରଥମ ଆପତିତ ରଶ୍ମି ସମାନ୍ତର ହୋଇ ଗତି କରିବ। ତ ସେ କାହା ଦେଇ ପ୍ରତିଶ୍ରୁତ ହବ ନା ଫୋକସ ଦେଇ ପ୍ରତିଶ୍ରୁତ ହବ। ତାପରେ ଏଗେନ୍ ଆମର ଆଲୋକ କେନ୍ଦ୍ର ଦେଇ ଆମେ ସେକେଣ୍ଡ ଆପତିତ ରଶ୍ମିକୁ ନବା। ତ ଏଇଠି ଦେଖନ୍ତୁ, ଯେତେବେଳେ ଏଇ ପ୍ରତିଶ୍ରୁତ ରଶ୍ମି ଦ୍ୱୟ ଆମକୁ ଏଇଭଳି ଆକାରରେ ମିଳିଲେ, ତାହେଲେ ମୁଁ କହିପାରିବିନି ଯେ ଦୁଇଟି କେବେ ବି ଛେଦ କରିବେ। ଆପଣମାନେ ବି ଦେଖିପାରୁଥିବେ, କେବେ ବି ଏଇ ରଶ୍ମି ଦୁଇଟି ଏଇପଟେ ଆମର ଛେଦ କରିବନି। ତ କେଉଁଠି ଛେଦ କରିବ? ଯଦି ଆମେ ଆକୁ ବର୍ଦ୍ଧିତ କରେଇଦେବା, ଯଦି ଆମେ ଆକୁ ବର୍ଦ୍ଧିତ କରେଇଦେବା, କ'ଣ ହବ ନା ଏଇଭଳି ଆକାରରେ ଆମର ପ୍ରତିବିମ୍ବଟି ସୃଷ୍ଟି ହେବ। ତ ଏଇଠି ଆମର ଛେଦ କଲା ରଶ୍ମି ଦୁଇଟି, ତେଣୁକରି ଏଇଠି ମୋର ଏକ ପ୍ରତିବିମ୍ବ ସୃଷ୍ଟି ହେବ। ତ ୟାକୁ ଆଉ ଟିକେ ଆମେ ବର୍ଦ୍ଧିତ କରିବା। ଯେତେବେଳେ ବର୍ଦ୍ଧିତ କରିବା, ସପୋଜ ଏଇଠି ମୋର ପ୍ରତିବିମ୍ବଟି ସୃଷ୍ଟି ହେଲା, ଠିକ ଅଛି। ତ ତାର ମୁଁ ନାଁ ଦେଇଦେଉଛି A dash and B dash। ତ ଏଇଠି ଯେତେବେଳେ ବସ୍ତୁଟି ମୋର ଫୋକସ F1 ଓ ଆଲୋକ କେନ୍ଦ୍ର ମଧ୍ୟରେ ରହିଲା, ତ ମୋର ଏଇ ଯୋଉ ପ୍ରତିବିମ୍ବଟି କ'ଣ ହେଲା ନା C1 ଠାରୁ ଦୂର ହେଲା, ବା ଆମେ କହିପାରିବା ବସ୍ତୁଟି ଯେଉଁ ଦିଗରେ ଥିଲା ପ୍ରତିବିମ୍ବଟି ସେଇ ଦିଗରେ ରହିଲା। ତ ଆମେ କ'ଣ କହିପାରିବା ନା ବସ୍ତୁଟି ଯେଉଁଠାରେ, ବା ଆମେ କହିପାରିବା ବସ୍ତୁ ଯେଉଁ ସ୍ଥାନରେ ଅବସ୍ଥିତ, ବସ୍ତୁ ଯେଉଁ ପାଖରେ ଅବସ୍ଥିତ ସେଇ ପାଖରେ ଆମର ପ୍ରତିବିମ୍ବଟି ଅବସ୍ଥିତ ହବ। ବସ୍ତୁଟି ବାମ ପାର୍ଶ୍ୱରେ ଥିଲା, ପ୍ରତିବିମ୍ବ ମଧ୍ୟ ବାମ ପାର୍ଶ୍ୱରେ ସୃଷ୍ଟି ହେଲା। ତ ବସ୍ତୁଟି ଯେଉଁ ପାଖରେ ଅବସ୍ଥିତ ପ୍ରତିବିମ୍ବଟି ସେଇ ପାଖରେ ଅବସ୍ଥିତ ହବ। ପ୍ରତିବିମ୍ବଟି ସେଇ ପାର୍ଶ୍ୱରେ ଅବସ୍ଥିତ ହବ। ତାର ଆକାର କ'ଣ ଅଛି? ବସ୍ତୁ ଆମର ଥିଲା AB, ଛୋଟ ଆକାରରେ ଥିଲା, ତ ପ୍ରତିବିମ୍ବ A dash B dash ବଡ଼ ହଉଛି। ତେଣୁ ତାର ମୁଁ ଆକାର ଲେଖିପାରିବି, ବୃହତ କରି ଲେଖିପାରିବି। ତାର ଆକାର ବା ବର୍ଦ୍ଧିତ ଆପଣମାନେ କହିପାରିବେ ବୃହତ। ତ ବାସ୍ତବ ନା ଆଭାସୀ ନା ସଳଖ ନା ଓଲଟା, ଏଇ ଯୋଉ ବାସ୍ତବ ଆଭାସୀ ସବୁ ପିଲାଙ୍କର ଡାଉଟ ରହିଥାଏ। ତ ମୁଁ ତାକୁ ଆଜି ବେଷ୍ଟ ଉପାୟରେ କ୍ଲିୟର କରିଦେବି ନା ଆଭାସୀ କାହାକୁ କୁହାଯାଏ, ବାସ୍ତବ କାହାକୁ କୁହାଯାଏ। ତ ମୁଁ ଯୋଉ କହୁଛି, ମୋ ପଏଣ୍ଟକୁ ନୋଟ୍ କରନ୍ତୁ ନିଶ୍ଚିନ୍ତ। ବାସ୍ତବ ଆଭାସୀର ଡାଉଟ୍ କ୍ଲିୟର ହେଇଯିବ। ତ ଦେଖନ୍ତୁ, ଏଇ ଯୋଉ ପ୍ରତିସୃତ ରଶ୍ମି ଦ୍ୱୟର ଛେଦ ବିନ୍ଦୁରେ ଆମକୁ କ'ଣ ମିଳେ ନା ପ୍ରତିବିମ୍ବ ମିଳେ। ତ ଯେଉଁ ଦିଗରେ ସେମାନେ ଗତି କଲେ, ସେଇ ଦିଗରେ ମିଳିଲା କି ନା? ଯଦି ଆମେ ତାକୁ ପୂର୍ବ ଆଡ଼କୁ ବର୍ଦ୍ଧିତ କରେଇବା, ଯଦି ଆମେ ତାକୁ କ'ଣ କଲେ ନା ପୂର୍ବ ଆଡ଼କୁ ବର୍ଦ୍ଧିତ କରିଲେ, ତାହେଲେ ଯାଇ ଆମର ପ୍ରତିବିମ୍ବ ମିଳିଲା। ଠିକ ସେହିପରି ଆମେ କହିପାରିବା, ଯେତେବେଳେ ସେଇ ପ୍ରତିଫଳିତ ରଶ୍ମି ହଉ ବା ପ୍ରତିସୃତ ରଶ୍ମି ହଉ, ଯେତେବେଳେ ପ୍ରତିଫଳିତ ରଶ୍ମି ବା ପ୍ରତିସୃତ ରଶ୍ମିକୁ ଆମେ ପୂର୍ବ ଆଡ଼କୁ ବର୍ଦ୍ଧିତ କରି ଆମେ ପ୍ରତିବିମ୍ବ ପାଇଥାଉ, ସେହି ପ୍ରତିବିମ୍ବଟି ଆମର କ'ଣ ହେଇଥାଏ? ଆଭାସୀ ହୋଇଥାଏ। ବୁଝିହେଲା? ତ ଏଠି ଦେଖନ୍ତୁ, ଏଇ ଯୋଉ ପ୍ରତିସୃତ ରଶ୍ମି ଦୁଇଟି ରହିଲା, ମୋର କ'ଣ ହେଲା ନା ଏଇପଟେ ଛେଦ କରିବାର ନାହିଁ। ତ ସେମାନେ ଯେଉଁ ଦିଗରେ ଆସିଲେ, ସେଇ ଦିଗରେ କେବେ ବି ଛେଦ କରିବେନି। ତ ମୁଁ ଯଦି ତାକୁ ପୂର୍ବ ଆଡ଼କୁ ବର୍ଦ୍ଧିତ କରେଇବି, ତାହେଲେ ଯାଇ ମୋର ପ୍ରତିବିମ୍ବଟି ମିଳିବ। ତେଣୁକରି ହେଲା ଆମର ଆଭାସୀ। ତ ଆମେ କହିପାରିବା, ଯେଉଁ ଦିଗରେ ପ୍ରତିଫଳିତ ରଶ୍ମି ବା ପ୍ରତିସୃତ ରଶ୍ମି ଆସିଥାଏ, ଯଦି ସେଇ ଦିଗରେ ଆମର ଛେଦ ନୁହେଁ, ଆମେ ପୂର୍ବକୁ ବର୍ଦ୍ଧିତ କଲା ପରେ ଛେଦ ହୁଏ, ତାହେଲେ ସେଇ ପ୍ରତିବିମ୍ବଟି ମୋର କ'ଣ ହବ ନା ଆଭାସୀ ହବ। ତାହେଲେ ମୁଁ କହିପାରିବି, ସେଇ ପ୍ରତିବିମ୍ବଟି ମୋର କ'ଣ ହବ ନା ଆଭାସୀ ହବ। ତାହେଲେ ଆଭାସୀ ସଳଖ ମୁଁ ଦେଖିପାରୁଛି, ତୀର ଚିହ୍ନ ଉପରକୁ ଅଛି, ଏଠି ମଧ୍ୟ ତୀର ଚିହ୍ନ ଉପରକୁ ଥିଲା। ତେଣୁକରି ତାର ପ୍ରକୃତି କ'ଣ ହବ ନା ଆଭାସୀ ଓ ସଳଖ। ତ ଏଇଭଳି ଭାବରେ ଆପଣ କହିପାରିବେ ଯେ ମାନେ ମୁଁ ଯେଉଁ ଉପାୟରେ ପଢେଇଲି, ଛଅଟି କେସ୍ରେ ଯୋଉ ପଢା ହେଲା ନା, ବସ୍ତୁଟି ପ୍ରଥମେ ଲେନ୍ସର ଅନନ୍ତ ଦୂରତାରେ ଥିଲା, ତାପରେ C1 ଠାରୁ ଟିକେ ଦୂରରେ, ତାପରେ C1 ଠାରେ, ତାପରେ C1 ଓ F1 ମଧ୍ୟରେ, F1 ଠାରେ, F1 ଓ ଆଲୋକ କେନ୍ଦ୍ର ମଧ୍ୟରେ, ଏଇଭଳି ମୋର ଛଅଟି କେସ୍ରେ ଛଅଟି ସ୍ଥାନରେ ପ୍ରତିବିମ୍ବ ଆସିଲା। ତ ମୋତେ ଲାଗୁଛି ଆଜିର ଯୋଉ ଭିଡ଼ିଓଟି ଥିଲା ବା ଆଜିର ଯୋଉ କ୍ଲାସଟି ଥିଲା, ପୂର୍ବରୁ ଆମେ ତିନୋଟି କେସ୍ ପଢ଼ିଥିଲେ, ଆଜି ତିନୋଟି କେସ୍ ପଢ଼ିଲେ। ତ ଏଇଭଳି ଭାବରେ ଯଦି ଆପଣମାନେ ପଢ଼ିବେ ବା ମନେ ରଖିବେ, ମୋତେ ଲାଗୁଛି ନିଶ୍ଚିନ୍ତ ପରୀକ୍ଷାରେ 2 ଅର୍ 3 ମାର୍କସ୍ ବା ଯେତେ ବି ଯୋଉ ଆଲୋକ କେନ୍ଦ୍ର, ଯୋଉ ଆଲୋକ ପ୍ରତିଫଳନ ଓ ଆଲୋକ ପ୍ରତିସରଣ ଚାପ୍ଟରରୁ ଯାହା ବି କ୍ୱେଶ୍ଚିନ୍ ଆସିବ, ଆପଣ ତାକୁ ନିଶ୍ଚିନ୍ତ ଆଟେମ୍ପ୍ଟ କରିପାରିବେ ବା ଚେଷ୍ଟା କରି ନିଶ୍ଚିନ୍ତ ମାର୍କ ଆଣିପାରିବେ। ତ ଏଇ ଯୋଉ JNS study area ଚ୍ୟାନେଲରେ ଆମର ଯେଉଁଭଳି ଭାବରେ ପାଠ ପଢ଼ା ହେଉଛି, ମୋତେ ଲାଗୁଛି ବହୁତ ଭଲ ଭାବେ ପଢ଼ା ହେଉଛି। ତ ତାକୁ ଫଲୋ କରନ୍ତୁ। ଯଦି ଆପଣ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତ ଅନ୍ୟ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। Please support your channel, the JNS Study Area, by sharing and subscribe. Thank you.